ଆଜିଠୁ ଖୋଲିଛି ନନ୍ଦନକାନନ। ଦୀର୍ଘ 3 ମାସ ଧରି ନନ୍ଦନକାନନ ବନ୍ଦ ରହିଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିଛି ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀ। ପ୍ରାୟ 3 ମାସ ଧରି ନନ୍ଦନକାନନ ବନ୍ଦ ଥିଲା, ଏଥିପାଇଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଏବେ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ଦୋକାନ ଖୋଲାଯିବ ବୋଲି କହିଛନ୍ତି ସ୍ଥାନୀୟ ବଜାର କମିଟି ସଭାପତି। ଏପଟେ ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି ଏବଂ ବେଶ୍ ଖୁସି ମଧ୍ୟ ଅଛନ୍ତି। ଆଜିଠୁ ନନ୍ଦନକାନନ ଖୋଲିଛି। ଦୀର୍ଘ 3 ମାସ ଧରିକି କରୋନା ପାଇଁ ନନ୍ଦନକାନନ ବନ୍ଦ ରହିଥିଲା, କିନ୍ତୁ 3 ମାସ ପରେ ନନ୍ଦନକାନନ ଖୋଲିଛି। ବ୍ୟବସାୟୀମାନେ ବେଶ ଖୁସି ଅଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, କାହିଁକିନା 3 ମାସ ପରେ ନନ୍ଦନକାନନ ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ।
ଲାଗୁଛି। ଆମେ ବୁଲାବୁଲି କରୁଛୁ ବହୁତ।
ଏଥିସହିତ ବ୍ୟବସାୟ ମଧ୍ୟ ମାନ୍ଦା ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା। ଯେହେତୁ ନନ୍ଦନକାନନ ଖୋଲିଛି, ପର୍ଯ୍ୟଟକମାନେ ଆସିବେ, ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। କୋଭିଡ ଗାଇଡଲାଇନ ଅନୁସାରେ ପ୍ରାଣୀ ଉଦ୍ୟାନ ଖୋଲିଛି, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଆଶା ମଧ୍ୟ ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ ମାନି ସମସ୍ତ ଦୋକାନ ବଜାର ଖୋଲାଯିବ, ସ୍ଥାନୀୟ ବଜାର କମିଟି ସଭାପତି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଲାଗୁଛି। ଆମେ ବୁଲାବୁଲି କରୁଛୁ ବହୁତ।
ଏପଟେ ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ନେଇ ପର୍ଯ୍ୟଟକ ବି ବେଶ ଖୁସ୍। ନନ୍ଦନକାନନ ଖୋଲିଛି, କ'ଣ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, 3 ମାସ ପରେ ନନ୍ଦନକାନନ ଖୋଲିଲା, ଏହାକୁ ନେଇକି ବ୍ୟବସାୟୀମାନେ କେତେ ଖୁସି ଅଛନ୍ତି, ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି ଏବଂ କୋଭିଡ ଗାଇଡଲାଇନ ଅନୁସାରେ ପ୍ରାଣୀ ଉଦ୍ୟାନ ଯେହେତୁ ଖୋଲିଛି, ସମସ୍ତେ କିଭଳି ଭାବରେ ଅନୁପାଳନ କରିବେ ତାହା ଗୋଟେ ବଡ଼ କଥା, ତ କ'ଣ ପ୍ରତିକ୍ରିୟା ଆସୁଛି?
ଲାଗୁଛି। ଆମେ ବୁଲାବୁଲି କରୁଛୁ ବହୁତ।
ଦେଖିବା ପାଇଁ କିଛି ନାହିଁ ନା ଏଠି।
ଦୀପକ, ଆପଣ ଶୁଣିପାରୁଛନ୍ତି? ନନ୍ଦନକାନନ ଖୋଲିଛି, କ'ଣ ପ୍ରତିକ୍ରିୟା ଆସୁଛି ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କର?
ଦେଖନ୍ତୁ, ଦୀର୍ଘ ଦିନ ପରେ ଆଜି ପୁଣି ଥରେ ନନ୍ଦନକାନନ ଖୋଲିଛି ଏବଂ ଧୀରେ ଧୀରେ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଯଦିଓ ଏବେ ସୁଦ୍ଧା ଯଦି କହିବା 20ରୁ 25 ଜଣ ଦର୍ଶକ ଆସିଲେଣି। ତେବେ ସକାଳ 7ଟା 30 ମିନିଟ୍ ସମୟରୁ ନନ୍ଦନକାନନ ଖୋଲା ରହିଛି ଏବଂ ବିଶେଷ କରି କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଉ। ଯେଉଁମାନେ ନନ୍ଦନକାନନ ଭିତରକୁ ଆସନ୍ତି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ସେଇଭଳି ଭାବରେ ନନ୍ଦନକାନନ ଏଣ୍ଟ୍ରି କରିବା ପଏଣ୍ଟରେ ପ୍ରଥମେ ସେମାନଙ୍କୁ ସାନିଟାଇଜ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ବିଶେଷ କରି ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ ସେମାନଙ୍କୁ ନନ୍ଦନକାନନ ଭିତରକୁ ଯିବାକୁ ଦିଆଯାଉଛି। ଏବଂ ନିହାତି ଭାବରେ ଧୀରେ ଧୀରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି କହିବା ଧୀରେ ଧୀରେ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଜମୁଛି। କିନ୍ତୁ ଗୋଟିଏ ପଟରେ ଆମେ ଯଦି କହିବା ନନ୍ଦନକାନନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏଥିପାଇଁ, ଯେହେତୁ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ଲୋକମାନେ ମାନିବେ କିମ୍ବା ଯେଉଁମାନେ ଭିତରକୁ ଆସିବେ ସେମାନେ କିଭଳି କୋଭିଡ ଗାଇଡଲାଇନକୁ ଅନୁସରଣ କରିବେ। ବିଶେଷ କରି ଗୋଟିଏ ପଟେ ଆପଣ ଦେଖିଥିବେ ଭିତରକୁ ଆସିବା ପରେ ହୁଏତ ଗହଳି ବଢ଼ିପାରିବ, ହୁଏତ ଲୋକମାନେ ଏକଜୁଟ ହେଇପାରିବେ, ହୁଏତ ସାମାଜିକ ବଜାୟ ରଖାଯିବ ରହିବ ନାହିଁ। ତେଣୁ ତାକୁ ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ତେଣୁ କିଭଳି ସାମାଜିକ ବଜାୟ ରଖାଯିବ, ତା ସହିତ ଯେଉଁମାନେ ଆସିବେ ସେମାନେ ପୁରାପୁରି କୋଭିଡ ନିୟମକୁ ମାନିବେ। ଏହା ସହିତ ନନ୍ଦନକାନନ ପକ୍ଷରୁ ମଧ୍ୟ ନିଜସ୍ୱ କର୍ମଚାରୀ ବିଭିନ୍ନ ସ୍ଥାନରେ ରଖାଯାଇଛି ଏବଂ ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି କିମ୍ବା ପାଳନ କରୁନାହାନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ନନ୍ଦନକାନନ ଭିତରକୁ ବାହାର କରିଦିଆଯାଉଛି, କାହିଁକିନା ଗୋଟିଏ ପଟେ କୋଭିଡ ଗାଇଡଲାଇନ ଅନୁସାରେ ହିଁ ନନ୍ଦନକାନନ ଖୋଲା ରହିଛି। ତେଣୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ଧୀରେ ଧୀରେ ଏଠାରେ ଯେଉଁ ଦର୍ଶକମାନଙ୍କର କିମ୍ବା ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକି ନା ଯେତେବେଳେ ନନ୍ଦନକାନନ କଥା କହିବା ତ ଏତେ ଦିନ ଧରି ବନ୍ଦ ଥିଲା। ତେଣୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଆଶା ରଖିଥିଲେ କେତେବେଳେ ନନ୍ଦନକାନନ ଖୋଲିବ ଏବଂ ଲୋକମାନେ ନନ୍ଦନକାନନ ଖୋଲିଲା ପରେ ସେମାନେ ଭିତରକୁ ଯିବେ। ତେଣୁ ଧୀରେ ଧୀରେ ଯଦି ଆମେ କହିବା ପୁରା ନନ୍ଦନକାନନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସରିଛି। ତା ସହିତ ଯେଉଁମାନେ ଲୋକ ଆସୁଛନ୍ତି, ଯେଉଁମାନେ ଏଠାକୁ ଦର୍ଶକ ଆସୁଛନ୍ତି, ସେମାନେ କିଭଳି କୋଭିଡ ଗାଇଡଲାଇନ ଅନୁସାରେ ଏଠା ଭିତରେ ସେମାନେ ଜୀବଜନ୍ତୁ ଦେଖିବେ ଏବଂ ଭିତରେ ସେମାନେ ମଜା ଉଠେଇବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଥିପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁଠି ନିଜର ଗାର୍ଡ଼ ମୁତୟନ କରାଯାଇଛି ଏବଂ ଯେଉଁ ଗାର୍ଡ଼ମାନେ ଅଛନ୍ତି ସେମାନେ ମଧ୍ୟ ଭିତରେ ସାମାଜିକ ଦୂରତା କିଭଳି ହେବ, ଅର୍ଥାତ୍ କୋଭିଡ ଗାଇଡଲାଇନ କିଭଳି ଲୋକମାନେ ମାନିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୀପକ, ଧୀରେ ଧୀରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, କିନ୍ତୁ ଯେଉଁମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସିବେ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବେ, ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।